ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଉ ଗୋଟେ ରେସିପି ବନେଇବା। ହୋଟେଲ ରେଷ୍ଟୁରାଣ୍ଟରେ ଆପଣ ଖାଇଥିବେ ଚଣା ଡ୍ରାଏ। ହେଲେ ଚାଲନ୍ତୁ ଆଜି ଆମେ ବନେଇବା ଚଣା ଡ୍ରାଏ। ଚଣା ଡ୍ରାଏ ପାଇଁ ପ୍ରଥମେ କପ୍ ନେଇଛି, ମେଜରମେଣ୍ଟ କପ୍। କପ୍ରେ 2 କପ୍। ଏହାକୁ ବତୁରେଇ ଦେବା। ବତୁରେଇ ନେବା ସବୁ। ଆକୁ ବହୁତ ସମୟ ବତୁରେଇବାକୁ ପଡ଼ିବ। ରାତିରେ ବତୁରେଇ ଦେଲେ ଠିକ୍। ରାତିରେ ତ ବତୁରେଇନି ମୁଁ, ତାହେଲେ ଏବେ ଗରମ ପାଣିରେ ବତୁରେଇ ନେବା। ଚଣାକୁ ଧୋଇ ଦେଇଛି। ଏବେ ବର୍ତ୍ତମାନ ଗରମ ପାଣି ଦେଇଦେବା। ଗରମ ପାଣିରେ ବତୁରେଇଲେ ଶୀଘ୍ର ବତୁରି ଯିବ, 3-4 ଘଣ୍ଟା ଭିତରେ। ତାପରେ ପ୍ରସ୍ତୁତ କରିବା। ତାକୁ ବତୁରେଇ ରଖିଦେବା। ଦେଖନ୍ତୁ, ଚଣା ବତୁରି ପୁରା ଡବଲ ହେଇଯାଇଛି। ଏଥିରେ ଲୁଣ ପକାଇଦେବା। ଲୁଣ ପକାଇ ସିଝେଇବାକୁ ଛାଡ଼ିଦେବା। ଗ୍ୟାସରେ ବସାଇବା। ଗୋଟେ ହୁଇସିଲ୍ ବାଜିବା ପର୍ଯ୍ୟନ୍ତ, ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପ୍ରେସର କୁକର୍ ସବୁ ପୁରା ସିଝିଗଲେ ଆଉ କୁରକୁରେ। ଚଣା ସିଝିଛି କି ନାହିଁ ପ୍ରଥମେ ଦେଖିବା। ଦେଖନ୍ତୁ, ପୁରା ସିଝି ଯାଇଛି। ଏମିତି ହେବ ସିଝିବ। ଏବେ ଛାଣି ନେବା ଏଗୁଡ଼ାକୁ। ଦେଖନ୍ତୁ, ଛାଣିଦେବା ସବୁ। ଛାଣି ରଖିଦେବା। ଚଣାରେ ଏବେ ଲଙ୍କାଗୁଣ୍ଡ ପକାଇଦେବା। ଲଙ୍କାଗୁଣ୍ଡ ପକାଇଲୁ। ତାପରେ ଟିକେ ଲୁଣ ପକେଇଛେ ଚଣାରେ, ଆଉ ଅଳ୍ପ ଟିକେ ଲୁଣ ପକାଇବେ ଦେଖିକି। ଏ ହେଲା ଚାଉଳ ଚୁନା, 1.5 ଚାମଚ ଅଛି, 1.5 ଚାମଚ। ଏ କର୍ଣ୍ଣଫ୍ଲୋର୍ ବି 1.5 ଚାମଚ। ସେଇଟାକୁ ଏମିତି ଘାଣ୍ଟି ନେବା। ଏମିତି ଝାଙ୍କି ନେବା, କାହିଁକି ନା ଚାମଚରେ ଯଦି ଘାଣ୍ଟିବା ତାହେଲେ ଚଣା ଭାଙ୍ଗିଯିବ। ଏମିତି ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗିଗଲା। ତାପରେ ଏଇଟାକୁ ରଖିନେବା, କିଛି ସମୟ ପାଇଁ ଘୋଡ଼ାଇ ରଖିନେବା। ଅଦା ରସୁଣ ବଟା 1 ଚାମଚ ଦେବା। ଫୁଡ୍ କଲର୍ କିଛି ନେବା। 1 ଚାମଚ ପାଣି ଦେବା। 1 ଚାମଚ ପାଣି। ତାପରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ନେବା। ଗରମ ମସଲା ଗୋଟେ ଛୋଟ ଚାମଚ ନେବା। ଏଇ ସମସ୍ତ ଜିନିଷକୁ ଗୋଳେଇ ନେବା। ଦେଖନ୍ତୁ, ପୁରା ଗୋଳେଇ ଦେବା ଭଲ ଭାବରେ। ଏଥିରେ ସମସ୍ତ ଜିନିଷ ଦେଖନ୍ତୁ ସବୁ ଗୋଳେଇ ହେଇଗଲାଣି ଭଲ ଭାବରେ। ଏବେ କଡ଼େଇ ବସେଇଲେ ତେଲ ଗରମ କରିବା। ତେଲ ଗରମ ହୋଇସାରିଲାଣି। ଏବେ ଗୋଟେ ଚଣା ପକାଇ ଦେଖିବା। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଲାଣି। ଏବେ ପକାଇ ନେବା। ଦେଖନ୍ତୁ, ଘାଣ୍ଟିବା, ଓଲଟ ପାଲଟ କରିବା।
ମିଡ଼ିୟମରେ ରଖି ଛାଣିବା, ମିଡ଼ିୟମ ଆଞ୍ଚରେ ହିଁ ଛାଣିବା। ଦେଖନ୍ତୁ, ଏବେ ହେଇସାରିଲାଣି। ଦେଖୁଛନ୍ତି କେମିତି ଖଡ଼ଖଡ଼ ଆବାଜ ହେଉଛି। ଏବେ ହେଇସାରିଲାଣି, ୟାକୁ ଛାଣି ବାହାର କରିଦେବା ସବୁ। ଦେଖନ୍ତୁ, ଏଇ ମସଲା ଏତିକି ରହିଯାଇଛି। ଏଥିରେ ରସୁଣ ଛେଚା ନେଇଛେ, ରସୁଣ ଛେଚା ଆଉ କିଛି କଞ୍ଚା ଲଙ୍କା ପକାଇ ନେବା ସବୁ। ଗୋଟେ ଚାମଚ ପାଣି ନେବା। ଦେଖନ୍ତୁ, ରସୁଣକୁ ଗୋଳେଇ ନେବା, ରସୁଣ କଞ୍ଚା ଲଙ୍କାକୁ ଗୋଳେଇ ନେବା। ଗୋଳା ହେଇସାରିଲା। ତେଲରେ ଏବେ ଲଙ୍କା ଏବଂ ରସୁଣ ଗୋଳେଇ ରଖିଥିବା ପକାଇଦେବା। ମିଡ଼ିୟମ୍ ଆଞ୍ଚରେ ସ୍ଲୋରେ ଧୀରେ ଧୀରେ କରି ଛାଣିବା। ଦେଖନ୍ତୁ, ଏବେ ରସୁଣ ଛାଣି ହେଇଗଲାଣି। କଞ୍ଚା ରସୁଣକୁ ମଧ୍ୟ ଫଟେଇ ନେବା, ଛେଚି ଛାଣିବା, ନଥିଲେ ରସୁଣ ବହୁତ ଫାଟିବ। ଆଉ କଞ୍ଚା ଲଙ୍କାକୁ ମଧ୍ୟ ତାକୁ କଣା କରି ଫୋଡ଼ି ନେଇ ତାକୁ ଛାଣିବା। ଚଣା ଡ୍ରାଏ ଏବେ ହେଇଯାଇଛି। ଏଥିରେ କଳା ଲୁଣ ପକାଇ ନେବା, ବ୍ଲାକ୍ ସଲ୍ଟ ଘାଣ୍ଟି ନେବା ସବୁ। ଏବେ ପ୍ରସ୍ତୁତ ହେଇଯାଇଛି ଚଣା ଡ୍ରାଏ। ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଖାଇବେ, ସମସ୍ତଙ୍କୁ ଖୁଆଇବେ। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ।